ବୋଟ୍ ଭିତରେ। ଭାଇ, ଆପଣଙ୍କ ନାଁ କୁହନ୍ତୁ।
ସୁବିମଳ ଦାସ।
ଆଚ୍ଛା, ଇଏ ବୋଟ୍ ଲାଇନ୍ରେ ଆପଣଙ୍କର କେତେ ବର୍ଷ ହେଲା?
12 ବର୍ଷ କତୁରୁ ମେରାଇନ୍ ଲାଇନ୍ରେ ମୁଁ ଖଟୁଛି।
ଆଚ୍ଛା, ଏଇ ଯେଉଁ ବୋଟ୍ ଆଜି ଏଠି ରହିଛି, ଇଏ କ'ଣ ଫିସିଂ ସାରି ଆସିଛି ନା?
ନା, ଆମେ ଗଭର୍ଣ୍ଣମେଣ୍ଟର ସର୍ଭେ କରୁଛୁ।
Government survey?
ଆଜ୍ଞା।
ଆଚ୍ଛା, କେତେ ଦିନ ସର୍ଭେ ଚାଲିବ ଇଏ?
ଏଟା ଚାଲିଥିଲା, 5 ମାସ ହେଇଗଲା।
ଆଉ କେତେ ଦିନ ଚାଲିବ ଏଠି ସର୍ଭେ?
ନା, ଆଉ ଚାଲିବନି, ଏବେ ବନ୍ଦ ହେଇଗଲା, ଅଫ୍ ସିଜନ୍ ପଡ଼ିଗଲା ନା।
ଆଚ୍ଛା, ତାହେଲେ ଆପଣ କ'ଣ ନା ସରକାରଙ୍କ ତରଫରୁ ଏସବୁ କାମ କରୁଛନ୍ତି?
ଆମେ ଏଇ ଭାଗ୍ୟ ଲୋକଟାକୁ ଚଲାଉଛୁ, ଡ୍ରାଇଭର କରୁଛୁ।
ଆଚ୍ଛା, ତାହେଲେ ଆପଣ ଡ୍ରାଇଭର?
ଆଜ୍ଞା।
ଡ୍ରାଇଭିଂ ଲାଇନରେ କେତେ ବର୍ଷ ହେଇଗଲା?
10 ବର୍ଷ, 10 ବର୍ଷ, 12 ବର୍ଷ ଖଣ୍ଡେ ହେବ।
ଆଚ୍ଛା, ଗୋଟେ ଗୋଟେ ଫିସିଂ କେତେ ଦିନ ଆପଣ ଯାଆନ୍ତି ଭିତରକୁ?
10 ଦିନ, 12 ଦିନ, 15 ଦିନ ଏଇଭଳିଆ।
ଆଚ୍ଛା, ହଉ, ତାହେଲେ ହେଉଛି ଫିସିଂ ସରିଲା ପରେ ମାଛ ସବୁ ଆଣି ଏଠି ସବୁ ବିକ୍ରି କରନ୍ତି?
ହଁ। ଆଜ୍ଞା।
ତାପରେ ପୁଣି କ'ଣ ଆଇସି ଲୋଡ଼ କରି ସବୁ ପୁଣି ସମୁଦ୍ର ଯାଆନ୍ତି?
ଆଇସ୍ ଲୋଡ୍ କରିକି, ତେଲ ପାଣି ଲୋଡ୍ କରିକି ପୁଣି ଫିସିଂ ବାହାରିବ।
ଆଚ୍ଛା, ଇଏ କେତେ ଦିନ ପର୍ଯ୍ୟନ୍ତ ବନ୍ଦ ରହିବ?
ଏଟା ରହିବ ଏଇ ଯାତେ 2 ମାସ, 2.5 ମାସ ଖଣ୍ଡେ।
ତାମାନେ ଜୁନ୍ ବେଳକୁ ଇଏ ପୁଣି ଚାଲୁ ହେବ ବୋଧେ?
ଆଜ୍ଞା।
ଆଜ୍ଞା, ଧନ୍ୟବାଦ। ଏତିକି କଥା। ଆପଣଙ୍କର ଷ୍ଟାଫ୍ କେତେ ଅଛନ୍ତି ଏଠି?
ଆମର ଷ୍ଟାଫ୍ ଚାରି ଜଣ ରହୁଛନ୍ତି।
ଚାରି ଜଣ ଷ୍ଟାଫ୍?
ହଁ, ସର୍ଭେ ଏଇ ସାଥେ କରୁଛୁ ନା, ସର୍ଭେ କରିଥିଲେ ଏଇ ସାଥେ ଜିନିଷପତ୍ର ସବୁ ଗୁଛା ଗୁଛା କରୁଛୁ ଆଉ।
ହଉ, ଧନ୍ୟବାଦ।